ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୪ ଅପ୍ରେଲ, ସୋମବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ହେଲା ଉନ୍ମୋଚିତ। ପୁରୀ ଶ୍ରୀମନ୍ଦିରର ପତିତପାବନ ବାନାରୁ ଖଣ୍ଡେ ଧରି ଉଡ଼ି ବୁଲିଲା ଚିଲ। ଦୂର ହୋଇନି ପରୀକ୍ଷା ଦ୍ୱନ୍ଦ୍ୱ। ଏନ୍ଇପି ଲାଗୁ ପରେ ବିଏସ୍ଇ ଓ ସିଏଚ୍ଏସ୍ଇ କାର୍ଯ୍ୟକାରିତା ଅସ୍ପଷ୍ଟ ରହିଛି। ପଣା ସଂକ୍ରାନ୍ତି ପାଇଁ ବଜାର ଚଳଚଞ୍ଚଳ। ବେଲ, ନଡ଼ିଆ ଓ ଛତୁଆ ଚଢ଼ା ଦରରେ ବିକ୍ରି ହେଉଛି। ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ସହରରେ କଡ଼ା ସୁରକ୍ଷା। ରାଜଧାନୀର ପ୍ରତିଷ୍ଠା ଦିବସରେ ଯୋଗ ଦେଲେନି ସାଂସଦ ଅପରାଜିତା ଓ ଏକାମ୍ର ବିଧାୟକ। ମନରେଗା ଯୋଜନା ରୋକିପାରୁନାହିଁ ଦାଦନ ସମସ୍ୟା। ଏପର୍ଯ୍ୟନ୍ତ ଶବ ହୋଇ ଫେରିଲେଣି ୮୩ ଦାଦନ। ୧୬ ଜିଲ୍ଲାରେ ବିଜେଡି ସଭାପତି ନିର୍ବାଚିତ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ୧୬ ନେତା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଆକ୍ରମଣ। ପୋଲିସ ଉପସ୍ଥିତିରେ କାର ଭଙ୍ଗାରୁଜା। ବିଜେପି ବିଧାୟକ କହିଲେ, ମୁଁ ସମ୍ପୃକ୍ତ ନାହିଁ। ମୟୂରଭଞ୍ଜ ବାଙ୍ଗିରିପୋଷି ଓ ବଡ଼ଗାଁ ରେଞ୍ଜରରେ ୨୬ଟି ଗୃହପାଳିତ ପଶୁକୁ ମାରିଲାଣି କଳାବାଘ। ଧରିପାରୁନି କ୍ୟାମେରା। ଅସୁରକ୍ଷିତ ବଲାଙ୍ଗୀରରେ ଚିମିନି ଭାଟି ପଡ଼ାରେ ଜଣକୁ ଟାଙ୍ଗିଆରେ ହାଣି ହତ୍ୟା। ବିଷ୍ଣୁମୁଣ୍ଡାର ଦୋକାନୀ ମନୋଜ ନାୟକଙ୍କୁ ଭୁଜାଲିରେ ହତ୍ୟା। ରାଉରକେଲାରେ ଚୋରି କୋଇଲା ଖଣି କେଳେଙ୍କାରୀ। ସ୍ୱତନ୍ତ୍ର ସ୍କ୍ୱାଡ୍ ସ୍କାନରରେ ୧୦ ମାଫିଆ। ମୟୂରଭଞ୍ଜ ଜିଲ୍ଲା ଶାଳଖୁଣ୍ଟା ଆଶ୍ରମ ବିଦ୍ୟାଳୟରୁ ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲା ଚୁଚୁମରାରେ ଚୋରା ବିଦେଶୀ ମଦ ସହିତ ଜଣେ ଗିରଫ। ଭୁବନେଶ୍ୱରରେ ପିଲା ଚୋରି। ରାମ ମନ୍ଦିର ନିକଟରୁ ଦୃଷ୍ଟିବାଧକ ମା କୋଳରୁ ଦେଢ଼ ବର୍ଷର ଶିଶୁକୁ ଛଡ଼ାଇ ନେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ରାଇକଣାରେ ବାସଗୃହରୁ କନେଷ୍ଟବଳ ସନ୍ତୋଷ ସେଠୀଙ୍କ ଝୁଲନ୍ତା ମୃତଦେହ ଜବତ। ନୂଆଗଡ଼ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ଥିଲେ। କଣ୍ଟାବାଞ୍ଜି ଟିଟିଲାଗଡ଼ ସେନ୍ସକ୍ସର ରେହେନଭଟା ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନ୍ରୁ ଚାଉଳ ଚୋରି ଅଭିଯୋଗରେ ଖଇରମାଲ ଗ୍ରାମର ଜଣେ ଗିରଫ। ବାଲେଶ୍ୱର ନୀଳଗିରିରେ ବିଷାକ୍ତ ଜାମୁକୋଳି ଖାଇ ୫ ଶିଶୁ ଅସୁସ୍ଥ। ମୁଖ୍ୟ ଚିକିତ୍ସାଳୟର ଶିଶୁ ଭବନକୁ ସ୍ଥାନାନ୍ତର। ଫେସବୁକରେ ନିଜକୁ ପୋଲିସ କହି ୮,୭୫,୦୦୦ ଠକି ନେଲେ ସଂଯୁକ୍ତା ନାମକ ମହିଳା। କାମାକ୍ଷାନଗରରେ ସରୁଆଳି ଗ୍ରାମରେ ଅଗ୍ନିକାଣ୍ଡ ଘଟି ଚାରିଗୋଟି ପରିବାରର ୧୨ ବଖରା ଘର ଭସ୍ମୀଭୂତ। ଅଶାନ୍ତ ରାଉରକେଲାରେ ପୁଣି ଯୁବକଙ୍କୁ ନିର୍ମମ ହତ୍ୟା। ୫ ଦିନରେ ଗଲାଣି ୪ ଜୀବନ। ନୟାଗଡ଼ ଦଶପଲ୍ଲାରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ, ୩ ଗୁରୁତର, ଘର ଭାଙ୍ଗିଗଲା। ମୟୂରଭଞ୍ଜ ରାଇରଙ୍ଗପୁର ଅଞ୍ଚଳରେ ଅଲଗା ସ୍ଥାନରେ ଗାଡ଼ି ଧକ୍କାରେ ଦୁଇ ଅଜଣା ଯୁବକଙ୍କର ମୃତ୍ୟୁ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।